କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏମ୍ପି ଲାଡ୍ ଫଣ୍ଡରେ ନିର୍ମାଣାଧୀନ ପାଣି ଟାଙ୍କି ହାଇଜାକ୍ ପ୍ରସଙ୍ଗରେ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କୁ କୈଫିୟତ ତଲବ। ଏମ୍ପି ଲାଡ୍ ଫଣ୍ଡ ଗାଇଡଲାଇନ୍ ଅନୁସାରେ ଅଭିଯୋଗରେ ଇଏ କୈଫିୟତ ତଲବ ହୋଇଛି ଯେ ଗାଇଡଲାଇନ୍ ଉଲ୍ଲଂଘନ କରାଯାଇଛି। Kendrapara District Planning and Monitoring Unit ବା ଡିପିଏମ୍ୟୁ ଏନେଇ 7 ଦିନ ଭିତରେ ଜବାବ ଦେବାକୁ ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଅନୁମତି ବିନା କେଉଁ ପରିସ୍ଥିତିରେ ଏହି ପ୍ରକଳ୍ପର ଉଦ୍ଘାଟନ କରାଗଲା, ପ୍ରକଳ୍ପ କାମ କେବେ ଆରମ୍ଭ ହୋଇଥିଲା ଏବଂ ଏହି ପ୍ରକଳ୍ପ କେବେ ଲୋକାର୍ପଣ ହେଲା, ସେ ନେଇ ଜଣାଇବା ପାଇଁ ଚିଠିରେ କୁହାଯାଇଛି। ଗତ 7 ତାରିଖରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଦଳୀୟ କର୍ମୀଙ୍କ ସହ ଜୋର ଜବରଦସ୍ତ ଏ ନିର୍ମାଣାଧୀନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ଅଭିଯୋଗ ହୋଇଥିଲା। ଏମ୍ପି ଲାଡ୍ ନିୟମ ଅନୁଯାୟୀ ରାଜ୍ୟ ସରକାର କିମ୍ବା ପ୍ରଶାସନ ସାଂସଦଙ୍କୁ ଏନେଇ ଉତ୍ସବର ଆୟୋଜନ କରିବା କଥା, କିନ୍ତୁ ଏ କ୍ଷେତ୍ରରେ ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ନେଇ ସାଂସଦଙ୍କ ଅଫିସ ପକ୍ଷରୁ ଅଭିଯୋଗ ହୋଇଥିଲା।